ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି, ଆପଣମାନେ ଯେମିତି ଥମ୍ବନେଲ୍ ଦେଖିକି ଆସିଲେ କି ନିଜର ଏକ୍ସକୁ କେମିତି ତମେ ପୁଣି ଫେରିକି ପାଇବ। କାରଣ ଏମିତି ହୁଏ, ଆମ ଇଚ୍ଛାରେ ହଉ କି ଆମ ଅନିଚ୍ଛାରେ ହଉ କି ଆମ ତରଫରୁ ହଉ କି ସାମ୍ନାବାଲା ତରଫରୁ ହଉ, ଆମର ବ୍ରେକଅପ୍ ହେଇଯାଇଥାଏ। କିଛି ଦିନ ଗଲା ପରେ ଆମକୁ ଏଇଟା ରିଅଲାଇଜ୍ ହୁଏ କି ନାଇଁ, ମୁଁ ତା ସହିତ ଠିକ୍ ଥିଲି, ନହେଲେ ଏମିତି ରିଅଲାଇଜ୍ ହୁଏ କି ନାଇଁ, ମୁଁ ତାକୁ ବହୁତ ଭଲ ପାଉଛି, ମୁଁ ତାକୁ ଭୁଲିକି ରହିପାରିବିନି, ତା କଥା ବହୁତ ମନେ ପଡ଼ୁଛି, ମୁଁ ଚାହୁଁଛି କି ସେ ମୋ ଲାଇଫ୍ରେ ପୁଣି ଥରେ ଆସୁ ଆଉ ଆମେ ଦୁଇ ଜଣ ପୁଣି ଷ୍ଟାର୍ଟିଂରୁ, ପୁଣି ଯେମିତି ଷ୍ଟାର୍ଟିଂରୁ ଆମର ଭଲ ପାଇବା ଥିଲା, ପୁଣି ସେମିତି ଭଲ ପାଇବାରେ ଷ୍ଟାର୍ଟ କରିବା ଆଉ ସବୁ ଜିନିଷ ଯେମିତି ଠିକ୍ଠାକ୍ ଚାଲିବ। ବୁଝିପାରିଲ? ଦେଖ, ପ୍ରଥମରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣଙ୍କୁ ଧୋକା ମିଳିଛି, ବ୍ରେକଅପ୍ ହେବା ଅଲଗା ଜିନିଷ, ଧୋକା ମିଳିବା ଅଲଗା ଜିନିଷ। ଯଦି ଆପଣଙ୍କୁ ଥରେ ଧୋକା ମିଳିଛି ଆଉ ଧୋକା ହେଇକିରି ବ୍ରେକଅପ୍ ହେଇଛି, ତାହେଲେ ଏ ଭିଡ଼ିଓଟା ତୁମମାନଙ୍କ ପାଇଁ ନୁହଁ। କାହିଁକି ନା ମୁଁ କେବେ ବି ଆପଣମାନଙ୍କୁ ରେକମେଣ୍ଡ କରିବିନି କି ସେ ଧୋକେବାଜ ମଣିଷଟା ପୁଣି ତୁମ ଲାଇଫ୍ରେ ଆସୁ, ପୁଣି ତୁମ ଲାଇଫ୍ରେ ଆସିକି ତୁମ ଲାଇଫ୍କୁ ବର୍ବାଦ କରୁ। କାରଣ ଯିଏ ଥରେ ଧୋକା ଦେଇଛି ନା, ସେ ବାର ବାର ଆସିକି ଧୋକା 100% ଦେବ। ତ ସେଥିପାଇଁ ମୁଁ ତୁମମାନଙ୍କୁ କହୁଛି କି ଯିଏ ଧୋକା ଦେଇକି ଯାଇଛି, ତାକୁ ତୁମ ଲାଇଫ୍ରେ ଆଣିବାର ହିଁ ନାହିଁ। ବୁଝିପାରିଲ? ଯିଏ ଧୋକା ଦେଇଛି ସେ ଯାଉ, ତା ଲାଇଫ୍ରେ ସେ ବଞ୍ଚୁ। ଆପଣଙ୍କର ନିଜର ଲାଇଫ୍ କ୍ରିଏଟ୍ କର, ଯେମିତି ସେ ମଣିଷଟା ପସ୍ତେଇବ କି ମୁଁ ଏ ମଣିଷଟାକୁ ହରାଇଛି। ଯଦି ବ୍ରେକଅପ୍ ହେଇଛି, କୌଣସି ଝଗଡ଼ା ହେଇକି ବ୍ରେକଅପ୍ ହେଇଛି, କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକି ବ୍ରେକଅପ୍ ହେଇଛି, ତାହେଲେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା। ମୁଁ ତୁମମାନଙ୍କୁ କିଛିଟା ଷ୍ଟେପ୍ କହିବି ଆଉ ଆପଣମାନେ ସେ ଷ୍ଟେପ୍କୁ ଟ୍ରାଏ କରିବେ, ଦେଖିବେ 100% ସିଏ ଫେରିକି ଆସିବ। କିନ୍ତୁ ଆଉ ଗୋଟେ ଜିନିଷ, ସିଏ ଫେରିକି ସେତେବେଳେ ଆସିବନି ଯଦି ସିଏ ଧୋକେବାଜ ହେଇଥିବ, ପ୍ରଥମ କଥା ମୁଁ ଯେଉଁଟା କହିଲି। ଆଉ ସେକେଣ୍ଡ ଜିନିଷ ହେଉଛି, ସିଏ ଯଦି କାମ ଚଳେଇବା ପାଇଁ ତୁମ ସହିତ ଥିବ ପୂର୍ବରୁ କି ମୋର କିଏ ବୟଫ୍ରେଣ୍ଡ ନାହାନ୍ତି କି ମୋର କିଏ ଗର୍ଲଫ୍ରେଣ୍ଡ ନାହାନ୍ତି, ମୁଁ ଆ ସହିତ ରହିବି, ତ ଯଦି ସେ କାମ ଚଳେଇବାକୁ ଥିବ, ସିଏ ଆସିବନି। ଆଉ ଗୋଟେ ଜିନିଷ, ଯଦି ସିଏ ଆଉ କାହା ସହିତ ଆଟାଚମେଣ୍ଟ ହେଇଯାଇଥିବ, ତାହେଲେ ବି ସିଏ ଆସିବନି। ତ ଯଦି ତୁମେ ଜାଣୁଛ କି ତୁମ ଗର୍ଲଫ୍ରେଣ୍ଡ ହେଉ କି ତୁମ ବୟଫ୍ରେଣ୍ଡ ହେଉ, ଯଦି ଆଉ କାହା ସହିତ ଆଟାଚମେଣ୍ଟ ଏବେ ନାହିଁ କି ସେ ମଣିଷଟା ଧୋକେବାଜ ନୁହଁ, ତାହେଲେ ଆପଣମାନେ ସେ ଟ୍ରିକ୍ ଗୁଡ଼ାକ ଫଲୋ କରିପାରିବେ। ବୁଝିପାରିଲେ? ତ ଏବେ ଆମେ ଯିବା ଫାର୍ଷ୍ଟ ପଏଣ୍ଟ। ଫାର୍ଷ୍ଟ ପଏଣ୍ଟ ହେଉଛି, ତୁମକୁ କ'ଣ କରିବାର ଅଛି ନା, ତୁମକୁ କିଛି କରିବାର ନାହିଁ। ତୁମକୁ ପ୍ରଥମେ ତାକୁ ଟିକେ ସ୍ପେସ୍ ଦେବାର ଅଛି, ଟିକେ ଟାଇମ୍ ଦେବାର ଅଛି। ତୁମ ସାମ୍ନାବାଲାକୁ ଯେତେବେଳେ ଟାଇମ୍ ଦେବ, ସେତେବେଳେ ସାମ୍ନାବାଲା ବି ଟିକେ ବୁଝିବ କି ତମେ ତା ପାଇଁ କ'ଣ ଥିଲ, ତମେ ତା ପାଇଁ କ'ଣ କରିଥିଲ, ତମେ କେତେ ଇମ୍ପୋର୍ଟାଣ୍ଟ ତା ପାଇଁ ଥିଲ ଆଉ ସେ ତୁମକୁ କେତେ ମିସ୍ କରୁଛି। ପ୍ରଥମେ ତୁମକୁ ସେ ଜିନିଷ କରିବାର ଅଛି, ତାକୁ ଟିକେ କିଛି ଦିନ ଟାଇମ୍ ଦେବାର ଅଛି, ମାସେ ହଉ, 2 ମାସ ହଉ। ଏମିତି ନୁହଁ କି ଟାଇମ୍ ଦେଇଦେବ ବର୍ଷେ 2 ବର୍ଷ, ନାହିଁ। ମାସେ ହଉ, 2 ମାସ ହଉ, ତାକୁ ଛାଡ଼ିଦିଅ ତା ବାଟରେ, ସିଏ ସ୍ପେସ୍ ଦିଅ, ସିଏ ତୁମକୁ ମିସ୍ କରୁ। ବୁଝିପାରିଲ? ତ ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ବୁଝିପାରିଲ? ତ ନେକ୍ସଟ ଷ୍ଟେପ୍ ହେଉଛି, ଯେତେବେଳେ ତୁମେ ତାକୁ ସ୍ପେସ୍ ଦେଇଛ, ତୁମେ ତାକୁ ଟାଇମ୍ ଦେଇଛ, ତୁମକୁ ବି ଟାଇମ୍ ନେବାର ଅଛି। ଆଉ ସେ ଟାଇମ୍ରେ ତୁମକୁ ଏଇଟା ଭାବିବାର ଅଛି କି କ'ଣ ପାଇଁ ଆମର ବ୍ରେକଅପ୍ ହେଇଥିଲା, କ'ଣ ପାଇଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, କି କ'ଣ ପାଇଁ ଆମେ ଦୂରକୁ ଗଲେ। ତୁମକୁ ସେ ଜିନିଷ ନୋଟିସ୍ କରିବାକୁ ପଡ଼ିବ କି ଭୁଲଟା କ'ଣ ଥିଲା। ଯଦି ସାମ୍ନାବାଲାର ଭୁଲ ଅଛି, ତୁମକୁ ଏ ଜିନିଷଟା ଭାବିବାକୁ ପଡ଼ିବ କି ସାମ୍ନାବାଲାର ଭୁଲ ଅଛି, ମୁଁ ଆ ସହିତ ଆଡ଼ଜଷ୍ଟ କରିପାରିବି କି ନାହିଁ। ତୁମେ ଯଦି ଏଇ ଜିନିଷଟା ନ ଭାବିକି ପୁଣି ରିଲେସନସିପ୍ ଭିତରକୁ ପଶିଯିବ, ତାହେଲେ କ'ଣ ହେବ? ପୁଣି ସେମିତି ସେଇ ପ୍ରୋବ୍ଲେମ୍ ହେବ, ସେଇ ସେମ୍ ଭୁଲ କରିବ, ତୁମର ପୁଣି ଡିଷ୍ଟର୍ବାନ୍ସ ହେବ, ପୁଣି ତୁମ ମୁଣ୍ଡ ଟେନସନ୍ ହେବ, ପୁଣି ସେଇ ପୋଜିସନ୍କୁ ତୁମେ ପଳାଇବ। ଯଦି ତୁମର ଭୁଲ ଅଛି, ତାହେଲେ ଏଇଟା ବି ଭାବିବାକୁ ପଡ଼ିବ କି ମୋର ଏଇ ଭୁଲ ପାଇଁ ଯେମିତି ନେକ୍ସଟ ଟାଇମ୍ ଆମର କିଛି ଡିଷ୍ଟର୍ବାନ୍ସ ନ ହଉ। କାରଣ ପ୍ରୋବ୍ଲେମ୍ ଯେତେବେଳେ ଲଭ୍ରେ ପ୍ରୋବ୍ଲେମ୍ ଚାଲିଥିବ ନା, ସେତେବେଳେ ସବୁବେଳେ ମାଇଣ୍ଡଟା ଟେନସନ୍ରେ ଥାଏ। ନା ଆମେ କାହାକୁ ସମୟ ଦେଇପାରେ, ନା ଆମେ ନିଜେ ଖୁସିରେ ରୁହେ, ନା ଆମ ଘର ଲୋକଙ୍କୁ ଖୁସି ଦେଇପାରେ, ନା ଆମେ କୌଣସିଥିରେ ମନ ଲାଗେନି। କାରଣ ଏ ଜିନିଷଟା ଗୋଟେ ଏମିତି ଜିନିଷ, ଆମେ କୌଣସି ଜିନିଷ କରିବାକୁ ଇଚ୍ଛା ହିଁ ହୁଏନି। ତ ନେକ୍ସଟ ଟାଇମ୍ ଯେତେବେଳେ ତୁମେ ତା ପାଖକୁ ଯିବ, ଏ ପ୍ରୋବ୍ଲେମ୍ ବିଷୟରେ ଭାବିକି ଯିବ। ଏଇଟା ଥିଲା ସେକେଣ୍ଡ ପଏଣ୍ଟ। ତ ନେକ୍ସଟ ଷ୍ଟେପ୍ ହେଉଛି, ଥାର୍ଡ଼ ନମ୍ବର ଷ୍ଟେପ୍ ହେଉଛି, ତୁମକୁ ତୁମ ପାର୍ଟନର ସହିତ ଦେଖା କରିବାର ଅଛି, ଫେସ୍ ଟୁ ଫେସ୍ କଥା ହେବାର ଅଛି। ଏମିତି ନାହିଁ କି ତୁମେ ଫୋନ୍ରେ ହ୍ୟାଲୋ, ଦେଖେ ମୋର ଭୁଲ ହେଇଗଲା। କାରଣ ଫୋନ୍ରେ ଇମୋସନ୍ ଜଣାପଡ଼େନି। ତୁମେ ଯଦି ବହୁତ ଜୋରରେ ଲାଉଡ଼ଲି କାନ୍ଦିବ, ଗୋଟେ ଫ୍ରଣ୍ଟ ପର୍ସନକୁ ଲାଗିବ ହଁ, ଲାଉଡ଼ଲି କାନ୍ଦୁଛ। ଯଦି ତୁମ ଫେସ୍ ଶୁଖି ଯାଇଥିବ କିନ୍ତୁ ତୁମେ କଥା ହେଉଥିବ, ସାମ୍ନାବାଲା ତୁମ ଫେସ୍କୁ ପଢ଼ିପାରିବନି, ସାମ୍ନାବାଲା ତୁମକୁ ଜାଣିପାରିବନି। ତ ଯେଉଁଠି ବି ଦେଖା କରିବାର ଅଛି ତୁମ ଏକ୍ସକୁ କି ତୁମ ଯେଉଁ ଯାହା ସହିତ ବ୍ରେକଅପ୍ ହେଇଛି, ତୁମେମାନେ ଯାଇକି ତାକୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖା କର। ଆଉ ଏମିତି ନାହିଁ କି ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖା ହେଲ, ହ୍ୟାଲୋ ଆଏ, ଏମିତି ନାହିଁ। ଯେମିତି ପୂର୍ବରୁ ଥିଲା ସେମିତି ନାହିଁ। ନର୍ମାଲି ଫର୍ମାଲି ଯିବ, ଫର୍ମାଲି କଥା ହେବ ଆଉ ଏଇ ବିଷୟରେ ଡିସ୍କସନ୍ କରିବ, ଆମର ଯେଉଁ ପ୍ରୋବ୍ଲେମ୍ ହେଇଥିଲା। ତୁମେ ଏଇଟା ତା ଉପରେ କି ମାନେ ପୁରା 100% ତାକୁ ମାନେ ଦବେଇକି ରଖିବନି କି ନାଇଁ, ଏଇଟା ତୋ ଭୁଲ ଥିଲା, ତୋ ଭୁଲ ଥିଲା, ଏମିତି ହେଲା।
ପୁଣି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। ବୁଝିପାରିଲ? ନର୍ମାଲି କହିବ, ଏଇଟା ମୋର ଭୁଲ ଥିଲା, ମେ ବି ତୋର ବି ଭୁଲ ଥିଲା, ତ ଆମେ ଆକୁ କେମିତି ନେଇକି ପୁଣି ଆଗକୁ ବଢ଼ିବା, ଆମେ କେମିତି ଆର ସଲ୍ୟୁସନ୍ ବାହାର କରିବା, କେମିତି ଆକୁ ଆମେ ମାନେ କ'ଣ ଠିକ୍ସେ ମ୍ୟାନେଜମେଣ୍ଟ କରିପାରିବା, ତ ମ୍ୟାନେଜମେଣ୍ଟ କରିବା। ଏସବୁ ଜିନିଷ ନେଇକି ତା ସହିତ କଥା ହୁଅ। ଦେଖ ସେ କ'ଣ କହୁଛି, ତାକୁ ଏ ଜିନିଷଟା ପଚାର କି ଆମେ ପୁଣି ଆଉ ଥରେ ରିଲେସନସିପ୍ କି ଆସିପାରିବା କି, ତୁ ମୋ ସହିତ କମ୍ଫର୍ଟେବଲ୍ ଅଛୁ କି? ଏ ଜିନିଷଟା ପଚାରିବାକୁ ଭୁଲିବେନି। ଆଉ ଏମିତି କହିବେନି, ଠିକ୍ ଅଛି, ଆମେ ପୁଣି ଥରେ ଇଏ ହେଇଯିବା। ତ ପ୍ରୋବ୍ଲେମ୍ କହିବ, ସଲ୍ୟୁସନ୍ କହିବ, ତାପରେ କହିବ ପୁଣି ଆମେ ଆକୁ ଆମ ରିଲେସନ୍ଟାକୁ ଆଗକୁ ନେଇପାରିବା କି? ବୁଝିପାରିଲ? ତ ନେକ୍ସଟ ପଏଣ୍ଟ ହେଉଛି, ଯଦି ତମ ଗର୍ଲଫ୍ରେଣ୍ଡ କି ତମ ବୟଫ୍ରେଣ୍ଡ ରାଜି ହେଇଗଲା, ହଁ ଠିକ୍ ଅଛି, ଆମେ ଆଗକୁ ଯିବା, ଖାଲି ସେତିକିରେ ନୁହଁ, ତମମାନଙ୍କୁ ବି ବହୁତ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ସେ ବିଷୟରେ ଡିସ୍କସନ୍ ବି କରିବ ଆଉ ଆଗକୁ କେମିତି ଡିଷ୍ଟର୍ବାନ୍ସ ନ ହେବ ସେ ବିଷୟରେ ବି ଡିସ୍କସନ୍ କରିବ। ଯେଉଁ ଜିନିଷଟା ମୋତେ ଭଲ ଲାଗୁନି ତୁ କହିବୁନି, କି ଯେଉଁ ଜିନିଷଟା ତୋତେ ଭଲ ଲାଗୁନି ସେଇଟା ମୁଁ କହିବିନି। ଏଇଟା ଡିସ୍କସନ୍ କରିବା। ମାକ୍ସିମମ୍ ପିଲାଙ୍କର କୋଶ୍ଚିନ୍ ଏଇଟା ରହିବ, ମୁଁ ଜାଣିଛି କି ଭାଇ, ସିଏ ଯଦି ଦେଖା କରିବାକୁ ନ ଆସିବ, ସିଏ ଯଦି ଆମକୁ ଇଗ୍ନୋର କରିବ? ଏ କୋଶ୍ଚିନ୍ ମାକ୍ସିମମ୍ ପିଲାଙ୍କର ରହିବ। ସେ ଯଦି ଦେଖା କରିବାକୁ ନ ଆସିବ, ଇଗ୍ନୋର କରିବ, ତାହେଲେ ଆମେ କେମିତି ଯାଇକରି ମାନେ ତାକୁ ଦେଖା କରିବୁ, ତାକୁ ଏସବୁ ଜିନିଷ କହିବୁ? ତ ଫୋନ୍ରେ କହିବାକୁ ପଡ଼ିବ। କେବେ ବି ଫୋନ୍ରେ କହିବନି। ଦେଖ, ମୁଁ ତୁମମାନଙ୍କୁ କହୁଛି, ଜଣେ ମଣିଷ ଯଦି ତୁମ ସହିତ ରହିବାକୁ ଚାହୁଁଥିବ ନା, ସେ ତୁମ ସହିତ ରହିବା ପାଇଁ ଆସିବ, ସେ ତୁମ ସହିତ ଦେଖା କରିବା ପାଇଁ ଆସିବ। ଯଦି ତାକୁ କୌଣସି ଫରକ ପଡ଼ୁନଥିବ କି ତମେ ଗଲେ ମଲେ XYZ କ'ଣ ହେବ, ତାହେଲେ ସେ ଆସିବନି। ଆଉ ଗୋଟେ ଜିନିଷ କହୁଛି, ଯଦି ଏଇ ଟାଇପ୍ର କିଏ ଥିବ କି ହଁ, ତୁମକୁ ଭଲ ପାଉଥିଲା, ଏବେ କୌଣସି ରିଲେସନସିପ୍ରେ ନାହିଁ, କିନ୍ତୁ ତମ କଥା ମାନିକି ସେ ଆସୁନି, ତମ ଉପରେ ବିଲିଭ୍ କରୁନି, ତାହେଲେ ଆ ପାଇଁ ମୁଁ ଅଲଗା ଗୋଟେ ଭିଡ଼ିଓ ଆଣିବି। ଏ ଭିଡ଼ିଓଟା ଯେଉଁମାନଙ୍କର ରିଅଲି ଲଭ୍ ଥିଲା ଆଉ କୌଣସି ଡିଷ୍ଟର୍ବାନ୍ସ ପାଇଁ ମାନେ ଅଲଗା ହେଇଯାଇଛ, ଏ ଭିଡ଼ିଓଟା ସେମାନଙ୍କ ପାଇଁ ଥିଲା। ବାକି ନେକ୍ସଟ ଭିଡ଼ିଓ ଆସିବ, ନେକ୍ସଟ ଭିଡ଼ିଓ ହଉ କି ଗୋଟେ ଦୁଇଟା ଭିଡ଼ିଓ ପରେ ଆସିବ କି ଯଦି ତମ ଗର୍ଲଫ୍ରେଣ୍ଡ ତମକୁ ପୁରା ଛାଡ଼ି ଦେଇଛି, ତମ ବୟଫ୍ରେଣ୍ଡ ତମକୁ ପୁରା ଛାଡ଼ି ଦେଇଛି ଆଉ ତାକୁ କୌଣସି ବି ଫରକ ପଡ଼ୁନି, ତାହେଲେ ତମକୁ କ'ଣ କରିବାକୁ ପଡ଼ିବ? ବୁଝିପାରିଲ? ମୁଁ ଆଣିବି ତାପରେ ଭିଡ଼ିଓ। ବୁଝିପାରିଲ? ଜୟ ଜଗନ୍ନାଥ।